ମଲା ମିରିଗରେ ପାହାର ପକେଇ ବିଜେପି ଦଳ କହୁଛି ଶିକାର କରିଛି। ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ସେ ଯୋଜନାକୁ ନିଜେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦେଖିବାକୁ ମିଳିଛି ଶିକ୍ଷକ ନିଯୁକ୍ତିରେ ଯୋଜନା ଭିତ୍ତିକ ଯେଉଁ ଶିକ୍ଷକ ନିଯୁକ୍ତିରେ 16,009 ଜଣ ଶିକ୍ଷକକୁ ଏମାନେ ନିଯୁକ୍ତି ଦେଉଛନ୍ତି ବୋଲିକା ଡିଣ୍ଡିମ ପିଟୁଛନ୍ତି। 2023 ମସିହାରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି 20,000 କରିବା ପାଇଁ, ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଡଭର୍ଟାଇଜମେଣ୍ଟ କାଢ଼ି ସମସ୍ତଙ୍କୁ ସିଲେକ୍ସନ କରିଥିଲେ। ସେତେବେଳେ ଏମାନେ ବିରୋଧ କଲେ। କାହିଁକି ବିରୋଧ କଲେ ନା ନବୀନ ପଟ୍ଟନାୟକ ସରକାର କାମ କରୁଛି, ଆମେ ବିରୋଧ କରିବୁ। ଆଜି ଉଚ୍ଚ ନ୍ୟାୟାଳୟରୁ ଯେତେବେଳେ ଅର୍ଡର ଆସିଗଲା, ସେଇ ଅର୍ଡରକୁ ଏମାନେ ମାନିବାକୁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିପାରିବେ ନାହିଁ। ଯେଉଁ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଚେଷ୍ଟା କରିଥିଲେ, ତାକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି ଏମାନେ। ମଲା ମିରିଗକୁ ପାହାର ପକେଇ କହୁଛନ୍ତି କଣ ନା ଶିକାର କରିବୁ। କେବଳ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଆପଣ ଦେଖନ୍ତୁ, ଶିକ୍ଷା ନୀତିରେ ନବୀନ ବାବୁ ଆଦର୍ଶ ସାଜିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁ ପିଲା ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସ୍କୁଲ ଗୁଡ଼ିକୁ 5Tରେ ମଡେଲ ଟ୍ରାନ୍ସଫର୍ମେସନ ଆଣିଛନ୍ତି। ଶିକ୍ଷକ ନିଯୁକ୍ତିରେ ସାରା ଭାରତବର୍ଷରେ ନବୀନ ବାବୁ ଉଦାହରଣ ସୃଷ୍ଟି କରିଛନ୍ତି। ଏ ସରକାର 100 ଦିନ ବିତିଗଲା ପରେ ଯେତେବେଳେ କୌଣସି କାମ କରିପାରୁନାହାନ୍ତି, ସେତେବେଳେ ନବୀନ ବାବୁ ଯେଉଁ କାମ କରିଛନ୍ତି, ସେ କାମକୁ ନିଜ ନାମରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆକୁ ସମସ୍ତେ ଆମେ ନିନ୍ଦା କରୁଛୁ ଏବଂ ଯେଉଁ ଶିକ୍ଷକମାନେ ଆଜି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନେ ନିଯୁକ୍ତି ପାଇଥିଲେ, ସେମାନେ ସିଲେକ୍ସନ ହେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସେମାନେ ଆଜି ତାଙ୍କ ନିଯୁକ୍ତି ପାଉଛନ୍ତି। ଜୟ ଜଗନ୍ନାଥ।
ବନ୍ଧୁଗଣ, ଶ୍ରମିକଙ୍କର ମଜୁରୀ ବୃଦ୍ଧି ହେଉ, ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା କୁହନ୍ତୁ, କିନ୍ତୁ ଯେଉଁ ଗ୍ରାଉଣ୍ଡିଂ ହେଉଛି, ଯେଉଁ ଇନଭେଷ୍ଟମେଣ୍ଟ ଯେଉଁଟା ଓଡ଼ିଶାକୁ ଆସୁଛି ସେ କ୍ଷେତ୍ରରେ ହେଉ, କିମ୍ବା ଆପଣଙ୍କର ଆଜିର ଯେଉଁ କହୁଛନ୍ତି ଯେ ମେଗା ଜୁନିୟର ଟିଚର ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଜୁନିୟର ଶିକ୍ଷକଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଉ, ପ୍ରତ୍ୟେକ ଜିନିଷରେ ଆପଣମାନଙ୍କ ମାଧ୍ୟମରେ, ଖାଲି କଥାରେ ନୁହେଁ, ଆପଣମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ କହି ରଖିବାକୁ ଚାହୁଁ ଯେ ପ୍ରତ୍ୟେକ ଜିନିଷ ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ଏ ଯେଉଁ ଆଜିର ଯେଉଁ ଡିଣ୍ଡିମା ପୁରା ନବୀନ ପଟ୍ଟନାୟକଙ୍କ ଛାପ ଜଳଜଳ ହେଇକରି ଦେଖାଦେଉଛି। ଏ କ୍ଷେତ୍ରରେ କ'ଣ 2023ରେ ଆରମ୍ଭ ହେଲା ଗୋଟେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ପିଲା ସିଲେକ୍ଟ କରାଗଲେ। ପିଲାର ସିଲେକ୍ସନ କଲା ପରେ ଆପଣ ଦେଖନ୍ତୁ, ବିରୋଧ ସେକ୍ରେ, ମାନେ କୌଣସି ଇସ୍ୟୁ ନଥାଏ, କିଛି କାରଣ ନଥାଏ, ଜାଣି ଜାଣିକିରି ତାକୁ ବିରୋଧ କଲେ। ସିଲେକ୍ଟେଡ ହେଲା ପରେ ମଧ୍ୟ ଏ କେସ୍ ଗଲା ମାନନୀୟ ହାଇକୋର୍ଟଙ୍କ ପାଖକୁ। ଆପଣ ଦେଖନ୍ତୁ, ମାନନୀୟ ହାଇକୋର୍ଟ ମଧ୍ୟ ଏ ପ୍ରକ୍ରିୟା ଉପରେ ମାନେ ଶାନ୍ତି ପ୍ରକାଶ କଲେ ଏବଂ ସିଏ ନିଷ୍ପତ୍ତି ନେଲେ। କ'ଣ କହିଲେ? The court allowed the state to appoint such candidates considering their merit based on the score in CBT. ଗୋଟେ ଭଲ ପ୍ରୋସେସ୍ ଯେଉଁଛି, ଯୋଜନା ଭିତ୍ତିକ ନିଯୁକ୍ତି ପାଇଲା ପରେ ଆପଣ 3 ବର୍ଷ ପର୍ଯ୍ୟନ୍ତ ଆପଣ ରହିବେ। 6 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ ପରେ ଗୋଟେ ନିଷ୍ପତ୍ତି ନିଆ ହେଇଥିଲା, ତାଙ୍କୁ ରେଗୁଲାର କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଗ୍ରହଣ କରିଦିଆଯିବ। ଆମର କହିବା କଥା, ଆପଣ ବିରୋଧୀ ଯେତେବେଳେ ଥିଲେ, ଆପଣ କହିଲେ ନୂତନ ନିଯୁକ୍ତି ଦେବେ। ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ଯେଉଁ ନିଯୁକ୍ତି ହେଇସାରିଥିଲା, ଆଜି ତା ଉପରେ ପୁଳେ ପଇସା ଖର୍ଚ୍ଚ କରି କେବଳ ପେପରରେ ଆଡ୍ ଦେଇକିରି ଡିଣ୍ଡିମା ପିଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଯେ ଆମେ କରିଦେଇଛୁ। ଯେମିତି ଆପଣ ଅନେକ କଥାରେ ଜାଣି ଶୁଣିକିରି 24 ବର୍ଷର କଥା ଆପଣ ଉଠାଉଛନ୍ତି, ଆଜି ସମୟ ଆସିଛି, ଆପଣ ମାନିବାକୁ ପଡ଼ିବ ଯେ ପ୍ରତ୍ୟେକ ଜିନିଷରେ ଯେଉଁ ବେସ୍ ତିଆରି କରିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆଜି ସେଇ ବେସ୍କୁ ନେଇକିରି ଆପଣ ଆଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଶ୍ରମିକ ଯେଉଁ ମଜୁରୀ ବୃଦ୍ଧି କ୍ଷେତ୍ରରେ ଗୋଟେ ନେଇ ଆସିଲେ ନୂତନ ନିଷ୍ପତ୍ତି କହିକିରି, ପରେ ଲୋକେ ଜାଣିଲେ ଯେ 6 ମାସ ଆଗରୁ ସେ ନିଷ୍ପତ୍ତି ନିଆହେଇଥିଲା।
ଆପଣ ଦେଖୁଛନ୍ତି, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କହିକିରି ଦିଲ୍ଲୀ ଗଲେ, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆମେ ଗତ ବର୍ଷ ତାକୁ ଆହ୍ୱାନ ଦେଇଛୁ, ଗତ ବର୍ଷ କହିଛୁ ଯେ ଏ ଜିନିଷ ହେଇସାରିଛି, ତାକୁ ନେଇକରି ଗୋଟେ ପ୍ରେସ୍ କନଫରେନ୍ସ। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା, ଆଜି ଗୋଟେ ପେପରରେ ଆଡ୍ ଦିଆହେଇଛି ଯେ 16,009ଟି ଶିକ୍ଷକ ଜୁନିୟର ଟିଚର ସ୍କିମାଟିକ୍ ତାକୁ ଆପଏଣ୍ଟ କରିବେ ବୋଲି। କିନ୍ତୁ ସେ ଆପଏଣ୍ଟମେଣ୍ଟର ଏଣ୍ଟାୟାର ପ୍ରୋସିଜିଓର ବିଜୁ ଜନତା ଦଳର ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ନିଷ୍ପତ୍ତି ନେଇସାରିକିରି କରାଯାଇଥିଲା। ଆମର କହିବା କଥା, ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ କହୁଥିଲେ ନୂତନ ନିଯୁକ୍ତି, ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ଆପଣ ତ ନୂତନ ନିଯୁକ୍ତି କରିବାର କ୍ଷମତା ନାହିଁ, ଆପଣ କୌଣସି ନୂଆ ଜିନିଷ କରିବାର ଦୃଷ୍ଟାନ୍ତ ନାହିଁ, ଆପଣ କିଛି କରିବାର ସେଇ ଉଦ୍ଦୀପନା କି ଇଚ୍ଛା ଓଡ଼ିଶା ଲୋକଙ୍କ ପାଇଁ କିଛି କରିବେ ବୋଲି ସେ ଜିନିଷ ମଧ୍ୟ ଲୋକ ଦେଖିପାରୁନାହାନ୍ତି। କିନ୍ତୁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ତାକୁ ନେଇକରି ଯଦି ଯାଉଛନ୍ତି, ଆମେ ଆଶା କରିବା ଯେ ଆପଣ ଯେଉଁ ଭୁଲ କରିଥିଲେ, ଯେଉଁ ପିଲାମାନଙ୍କର ନିଯୁକ୍ତି ନଭେମ୍ବରରୁ ସରିଛି, ଆପଣ ଯେଉଁ ତାଙ୍କୁ ଅପେକ୍ଷା କରେଇଲେ ଗୋଟେ ବର୍ଷ, ତା ପାଇଁ ଦାୟୀ କିଏ ରହିବ? ଆପଣ କ'ଣ ପାଇଁ ବିରୋଧ କରୁଥିଲେ? ନା ତ ଆପଣ ନୂତନ ନିଯୁକ୍ତି ଦେଇପାରିଲେ, ନା ଆପଣ ସ୍କିମେଟିକ୍ର ଯେଉଁ ପ୍ରୋସେସକୁ ଅଟକେଇ ପାରିଲେ, ଯେଉଁଟା ହାଇକୋର୍ଟର ମୋହର ଲାଗିଛି। ଆମେ ଆଶା କରିବା ଏଇ ଯେଉଁ ଚଞ୍ଚକତା ଭାରତୀୟ ଜନତା ପାର୍ଟି କରୁଛି, ଏ ଯେଉଁ ଚଞ୍ଚକତା ଭାରତୀୟ ଜନତା ପାର୍ଟିର ନେତା କରୁଛନ୍ତି, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ଆପଣମାନଙ୍କ ଦ୍ୱାରା ଆପଣ ସିନା ନିର୍ବାଚିତ ହେଇଛନ୍ତି ଏବଂ ସରକାରର ଦାୟିତ୍ୱ ଆପଣଙ୍କୁ ନିଆଯାଇଛି, କିନ୍ତୁ ଯାହା ଆଜି ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ ଯେ ଆମକୁ ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଶାସନର ବାଗଡୋର ଧରିବୁ, ଧରନ୍ତୁ, କିନ୍ତୁ ଲୋକଙ୍କ କଥା ଥରେ ଚିନ୍ତା କରନ୍ତୁ, ଲୋକଙ୍କ ବିଷୟରେ ଥରେ ଭାବନ୍ତୁ। ଆପଣ ସେ ଭାବନା ଆପଣଙ୍କ ମନରେ ଆସିନାହିଁ, ଆପଣ ଲୋକଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି। ଆଶା କରିବା ଏଇ ଯେଉଁ ଟିଚର ରିକ୍ରୁଟମେଣ୍ଟରୁ ଗୋଟିଏ ଜିନିଷ କ୍ଲିଅର ହେବ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ମିଛର ଖସଡ଼ା ଗୋଟେ ପରେ ଗୋଟେ ଖସୁଛି। ଆଶା କରିବା ଖୁବ୍ ଶୀଘ୍ର ସେ ରିଅଲାଇଜ୍ କରିବେ ଏବଂ ଲୋକଙ୍କ ପାଇଁ ଯେଉଁ ଭଲ ଉଦ୍ଦେଶ୍ୟରେ ନବୀନ ସରକାର ଆଗେଇ ନେଇକରି ଯାଉଥିଲେ, ଆଉ ଅନେକ କାର୍ଯ୍ୟକ୍ରମ ଅଛି, ତାକୁ ଆଗେଇକିରି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇବେ। ଗୋଟେ ଜାଗ୍ରତ ବିରୋଧୀ ଦଳ ହିସାବରେ ଆମେ ଅନେଇଛୁ, ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ଯେଉଁଠି ଭୁଲ କରିବେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ତାଗିଦ କରିବୁ।